ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ନିହତ ଘଟଣାରେ ରିମାଣ୍ଡରେ ଥିବା ଛ’ ଅଭିଯୁକ୍ତ ମଧ୍ୟରୁ ସୁଟର କୁରୁପତି ଭୂୟାଁ ଏବଂ ବାଇକ୍ ଚଳାଉଥିବା ବିଷ୍ଣୁ ପ୍ରଧାନଙ୍କୁ ଧରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କରୁଥିଲା। ତେବେ ଅନ୍ୟ ଦୁଇ ଅଭିଯୁକ୍ତ କର୍ପୋରେଟର ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କୁ ରିମାଣ୍ଡ ଅବଧି ପୁଣି ଜେଲକୁ ପଠାଇ ଦିଆଯାଇଥିବା କୁହାଯାଇଛି। ସେହିପରି ନିହତ ପୀତବାସଙ୍କ ପୁଅଙ୍କୁ ଫୋନ୍ ଯୋଗେ ମାମଲା ଉଠାଇବା ପାଇଁ କହି ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ହତ୍ୟାର ଡେମୋ ଦେଖାଇବାକୁ ଯାଇ କୁରୁପତି ସେଦିନର ଛାତିଥରା ଘଟଣାକୁ ପୂରା ଅବିକଳ ଭାବେ ଦର୍ଶାଇଥିଲା। ଅକ୍ଟୋବର 6 ତାରିଖରେ ସେମାନେ ସନ୍ଧ୍ୟାରୁ ସହରରେ ବିଭିନ୍ନ ସ୍ଥାନରେ ରେକି କରିବା ପରେ ବାଇକ୍ରେ ଥିବା କୁରୁପତି ଏବଂ ବିଷ୍ଣୁ ରାତି ପ୍ରାୟ 9:30ରେ ବୈକୁଣ୍ଠନଗରରେ ଥିବା ପୀତବାସଙ୍କ ବାସଭବନରୁ କିଛି ଦୂରରେ ଠିଆ ହୋଇ ରହିଥିଲେ। ଏହି ସମୟରେ ନିଜ ଗାଡ଼ିରେ ପୀତବାସ ଆସିବା ବେଳେ ବାଇକ୍ରୁ କୁରୁପତି ଓହ୍ଲାଇ ପଣ୍ଡାବାବୁ ନମସ୍କାର ବୋଲି କହିଥିଲା। ପୀତବାସ ଅଟକିବା କ୍ଷଣି କୁରୁପତି ତାଙ୍କ ଛାତି ଜୀବନ ଉପରକୁ ଗୋଟେ ରାଉଣ୍ଡ ଗୁଳି ମାଡ଼ କରିଥିଲା। ଘଟଣାସ୍ଥଳରେ ପୀତବାସ ପଡ଼ିବା ସହିତ ରକ୍ଷା କରିବାକୁ ଆଗକୁ ଦୌଡ଼ିଥିଲେ। ତେବେ କୁରୁପତି ପୁଣି ଗୁଳିମାଡ଼ କରିବାରୁ ପିସ୍ତଲରେ ଗୁଳି ଭର୍ତ୍ତି କରି ପୀତବାସଙ୍କ ପିଛା କରିଥିଲା। ଏହି ସମୟରେ କାଳେ କିଏ ଆସିବ ବୋଲି ବାଇକ୍ରେ ବସିଥିବା ବିଷ୍ଣୁ ଆସ ଭାଇ ପଳାଇବା କହି ସେଠାରୁ ବାଇକ୍ ନେଇ ଗେଟ୍ ବଜାର ଦେଇ ଗଣ୍ଡଳା ରାସ୍ତାରେ ପୁରୁଷୋତ୍ତମପୁର ହୋଇ ଶୀତଳାପଲ୍ଲୀ ଆସିଥିଲେ। ସେଠାରେ ପିସ୍ତଲ ଫିଙ୍ଗି ଜଗନ୍ନାଥପୁର ଦେଇ NH 16ରେ ଭୁବନେଶ୍ୱର ଆଡ଼କୁ ପଳାଇଥିଲେ। ପୋଲିସ ଆଗରେ ଏପରିକି କିଛି ଡେମୋ ଦେଖାଇଥିଲେ ଉଭୟ କୁରୁପତି ଏବଂ ବିଷ୍ଣୁ। ଘଟଣାର ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଏବଂ କୁରୁପତି ପୋଲିସ ପାଖରେ ଆତ୍ମସମର୍ପଣ ପରେ ପୋଲିସ ଗୋଟିଏ ଦିନ ଜେରା କରି କୋର୍ଟ ଚାଲାଣ କରିଥିଲା। ତେବେ ସେମାନଙ୍କ ସହିତ ଜେଲରେ ପୂର୍ବରୁ ଥିବା ଚାରିଜଣ ଚିଷ୍ଣୁ ପ୍ରଧାନ, ଯୋଗୀ ରାଉତ, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳେଇଙ୍କୁ ପୋଲିସ 2 ଦିନ ରିମାଣ୍ଡରେ ଆଣିଥିଲା। ଆଜି ସେମାନଙ୍କୁ ମୁହାଁମୁହିଁ ଜେରା ପରେ ଉକ୍ତ ଘଟଣାରେ ଆଉ କିଛି ଅଭିଯୁକ୍ତଙ୍କ ପ୍ରଚ୍ଛନ୍ନ ହାତ ଥିବା ନେଇ ପୋଲିସ ହାତରେ ପ୍ରମାଣ ଲାଗିଥିବା କୁହାଯାଇଛି। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.